ବିଭିନ୍ନ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କଲେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଲାଇନ ପରୀକ୍ଷା ଦାବିରେ। ରାଉରକେଲା ସହରସ୍ଥିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ପୂର୍ବରୁ ବୋର୍ଡକୁ ଜଣାଇବା ସହ କଲେଜ ଅଧ୍ୟକ୍ଷମାନଙ୍କୁ ଲିଖିତାକାରରେ ଜଣାଇଥିଲେ ଯେ ସେମାନଙ୍କର ସିଲାବସ୍ ସମ୍ପୂର୍ଣ୍ଣ ହୋଇନାହିଁ, ଏପଟେ ମୁଣ୍ଡ ଉପରେ ପରୀକ୍ଷା। ତେବେ ଏହି ପରୀକ୍ଷା ଅନଲାଇନ ମାଧ୍ୟମରେ କରାଗଲେ ଆମେ ପଢ଼ିବାକୁ ମଧ୍ୟ ସମୟ ପାଇଯିବୁ। କରୋନା ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ରାଧିକ ବୃଦ୍ଧି ହେତୁ ରେଡ୍ ଜୋନ୍ ଘୋଷଣା ହୋଇଛି। କରୋନା ସଂକ୍ରମଣର ଅହେତୁକ ବୃଦ୍ଧି ଯୋଗୁଁ ଅନଲାଇନ ମାଧ୍ୟମରେ ପରୀକ୍ଷା ହେଉ ବୋଲି ଦାବି କରିଥିଲେ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ଲିଖିତ ଅନୁରୋଧ ପ୍ରତି ଦୃଷ୍ଟି ଦିଆନଯିବାରୁ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ପକାଇଛନ୍ତି। କଲେଜ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି ଯେ ଯଦି ଅନଲାଇନ ମାଧ୍ୟମରେ ପରୀକ୍ଷା ନ ହୁଏ, ସମସ୍ତ କଲେଜ ଗେଟ୍ରେ ତାଲା ପକାଇବା ସହ କଲେଜ ଗେଟ୍ରେ ଅନଶନ କରି ବସିବେ। ସେମାନେ କହୁଛନ୍ତି, ଯେତେ ଦିନ ଲାଗିଲେ ବି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନରୁ ଓହରିବୁ ନାହିଁ, ପଛେ ଯାହା ହେବ ହେଉ ଦେଖାଯିବ। ଏନେଇ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘୋର ଉତ୍ତେଜନା ପ୍ରକାଶ ପାଇଥିଲା। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ନାହାନ୍ତି ଆମକୁ। ଆଉ ଅଗର ଇନ୍ କେସ୍ ଆମର ଅଗର ଅଫଲାଇନ୍ ବି ହେଉଛି, ଆମେ ଅଫଲାଇନ୍ ଏକ୍ଜାମ୍ ବି ଦେଉଛୁ, ତ ଅଗର ସେଇ ଭିତରେ ଆମର କାହାର ବି ପଜିଟିଭ୍ ବାହାରିଲା, ତ ରେସ୍ପନ୍ସିବିଲିଟି କିଏ ନେବ ସେ ଜାଗାରେ? କାହା ପ୍ୟାରେଣ୍ଟସ୍ ବିଲକୁଲ ଆଲାଉ କରନ୍ତି? ସିଲେବସ୍ ହେଇନି, ବର୍ଷର ପାଠ 2 ମାସରେ ସରୁଛନ୍ତି, ଆଉ କହୁଛନ୍ତି ଏଇ ଭିତରେ ଏକ୍ଜାମ୍ କରିଦେବେ, ପ୍ରାକ୍ଟିକାଲ କରିଦେବେ। ସାର୍, ଏମିତି ହେବନି ଟୋଟାଲି। ଅଗର ଆପଣ ଅଫଲାଇନ୍ ଏକ୍ଜାମ୍ କରିବାକୁ ଚାହୁଁଛନ୍ତି, ଡେଟ୍ଟାକୁ ଘୁଞ୍ଚାନ୍ତୁ, ନହେଲେ ଆପଣ ଅନଲାଇନ୍ କରନ୍ତୁ ସବୁ ଜିନିଷ। କାହା ପ୍ୟାରେଣ୍ଟସ୍ ବିଲକୁଲ ଆଲାଉ କରୁନାହାନ୍ତି। ଅଗର ଏଇ ଜିନିଷଟା ଦାବି ନହେଲା, ଆମେ ADM office ଯାଇକି ହଙ୍ଗାମା କରିଦେବୁ।
ଧନ୍ୟବାଦ।
लिखा था, उसमें हमारा डिमांड कुछ भी नहीं था। बस हमारा डिमांड इतना ही सा था कि आप बताइए, आप क्या प्रिकॉशन ले रहे हैं कि हमारा सेफ्टी कैसा रहेगा, क्योंकि यहाँ पे हमारा ही बात सिर्फ नहीं है। अगर हम एग्जाम देके जा रहे हैं, घर जा रहे हैं, तो घर पे हमारे बुजुर्ग लोग भी हैं जिनको जल्दी पकड़ सकता है कोरोना। हम शायद ठीक हो सकते हैं, बट उनका पता नहीं, अभी तक उनको वैक्सीनेशन भी ठीक से मिला नहीं है किसी भी फैमिली मेंबर।